ଆମେ ଯେଉଁ କାଟିକି ରଖିଛନ୍ତି ପିଆଜ, ଏବେ ଆମେ ଚିକେନ୍ ଭିତରେ ପକେଇବା। ଚାଲ।
ଓକେ।
ଟମାଟୋ, ତାପରେ ଯେଉଁ ରଖିଥିଲି କଞ୍ଚା ଲଙ୍କା, ତାକୁ ପକେଇଦେବା। ସୁପର, ପୁରା ୟମି ବାଲା ନା? ହେଇଛି। ବାବୁ କହେ କ'ଣ ଦେଖା ଦେଖୁଛ ନା ସେ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲାଣି 12ଟା ନା କ'ଣ? 12ଟା ହେଇସାରିଲାଣି। ବାକି ଆମର ଏପର୍ଯ୍ୟନ୍ତ ରୋଷେଇ ହେଇନି, ଖାଲି ଭାତ ହେଇଯାଇଛି। ଆଉ ପିକୁଆଟାଙ୍କ ପାଇଁ, ତାଙ୍କ ପାଇଁ ଟିକେ ବନେଇଦେଲି ତରକାରୀ, ତାଙ୍କୁ ଖୁଆଇ ଦେଇକି ଶୁଆଇ ଦେଇଛି। ତାପରେ ଏବେ ଆମର ରୋଷେଇ ହେବ, ତାପରେ ଆମେ ଖାଇବା ନା କ'ଣ?
ଓକେ।
କାହିଁକି ନା ଜଲ୍ଦି ରୋଷେଇ ପିକୁଆଟାଙ୍କର ଖାଲି ଟିକେ ହେଇଗଲା ଏଥିଲାଗି କି ତାଙ୍କୁ ଜଲ୍ଦି ଖୁଆଇଦେଲେ ସିଏ ପୁଣି ତାଙ୍କର କ୍ଲାସ୍ ଅଛି 4ଟାରେ, ମାନେ 3:45ରେ ସିଏ ଘରୁ ଯିବେ କ୍ଲାସ୍କୁ। ତ ଛୁଆର ନିଦ କମ୍ପ୍ଲିଟ୍ ହେଉନି। ତ ଟାଇମ୍ ମାନେ ସେ ଜଲ୍ଦି ଟିକେ ଶୋଇନେ ଜଲ୍ଦି ଟିକେ ଉଠି ପଡ଼ିବ, ଗାଧେଇ ଗୁଧା ଦେଇକି ତାର କ୍ଲାସ୍ ସରିଗଲା, ମାନେ ସ୍କୁଲର ଯେଉଁ ଅନଲାଇନ୍ କ୍ଲାସ୍ ହେଉଛି, କ୍ଲାସ୍ ସରିଗଲା, ତାକୁ ଖାଇବାକୁ ଦେଇଦେଲି। ଦେଇସାରିକି ତାପରେ ଏବେ ସିଏ ଶୋଇପଡ଼ିଲା, ମାନେ ଖାଇବାକୁ ଦେଇସାରିକି ନେଇକି ଶୁଆଇଦେଲୁ ଆଉ ନାଇଁ କି ଶୁଆଇ ଦେଇ ସାରିକି ଏବେ ଆସିଲୁ, ଆମେ ଯିବା ଏବେ ରୋଷେଇ କରିବା ପାଇଁ ନା କ'ଣ?
ଠିକ୍ ଅଛି।
ତ ଆଜିର ରୋଷେଇ ପ୍ରିପାରେସନ୍ ଏବେ ଆରମ୍ଭ ହେବ। ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ କ'ଣ ହେଉଛି। ଆଜି ଆକ୍ଚୁଆଲି ବାବୁ ଟିକେ ନେଇ ଆସିଛନ୍ତି ଚିକେନ୍। ତ ଆଜି କ'ଣ ଚିକେନଟା ହେବ, ସେ ରେସିପିଟା ବାବୁ କହିବେ। କ'ଣ ବନେଇବା କୁହ?
ଦେଖ, ଗୋଟେ ନୂଆ ଷ୍ଟାଇଲର ବନବ କ'ଣ ଆଉ।
ନୂଆ ଷ୍ଟାଇଲ୍ର। ତ ବାବୁଙ୍କର ଟିକେ ଇଚ୍ଛା ଅଛି ନୂଆ ଷ୍ଟାଇଲ୍ରେ କ'ଣ ଖାଇବାକୁ। ତ ଚାଲ ଯିବା। ତାପରେ ହିଁ ଯେହେତୁ ଆମର ମାଟି ହାଣ୍ଡି ନାହିଁ, ଚମ୍ପାରାନ ଚିକେନଟା ବାବୁ କହୁଛନ୍ତି କରିବା ପାଇଁ। ତ ଚାଲ, କେମିତି କ'ଣ ବନଉଛି ଦେଖନ୍ତୁ, ଦେଖିଲେ ଜାଣିପାରିବେ ନା କ'ଣ?
ଠିକ୍ ଅଛି।
ଚାଲ ଯିବା।
ଚାଲ। କ'ଣ ହେଲା, କିଚେନକୁ ପଳେଇ ଆସିଲ?
କିଚେନକୁ ପଳେଇ ଆସିଲି। ଚିକେନକୁ ତାକୁ ଅଲରେଡ଼ି ପରିଷ୍କାର କରିଦେଇକି ଆସିସାରିଲିଣି। ଏବେ ଯିବା ମ୍ୟାରିନେଟ୍ କରିବା।
ଠିକ୍ ଅଛି।
ତ ପ୍ରଥମେ ଆମେ କ'ଣ କରିବା ନା ଚିକେନକୁ ପକେଇଦେବା। ରେଡ଼ି। ପ୍ରଥମେ ଆମେ କ'ଣ କରିବା, ଲେମ୍ବୁ ଟିକେ ରସ ଚିପୁଡ଼ିକି ପକେଇଦେବା। ମୁଁ ଅଲରେଡ଼ି ପିଆଜ ଆଉ ଟମାଟୋ, କଞ୍ଚା ଲଙ୍କା ଏସବୁ ରଖିଦେଇ ସାଇଜ୍ କରି, ଆଉ ଗୋଟେ ରସୁଣ, କାହିଁକିନା ଚମ୍ପାରାନ ଚିକେନ୍ ମାନେ ଗୋଟା ରସୁଣ ତ ନିହାତି ପଡ଼ିବ ନା।
ଓକେ।
ଏବେ କ'ଣ କରିବା, ଏବେ ଆମେ ଯେଉଁ କାଟିକି ରଖିଛନ୍ତି ପିଆଜ, ଏବେ ଆମେ ଚିକେନ୍ ଭିତରେ ପକେଇବା। ଚାଲ। ଏ ବାସ୍।
ଓକେ।
ତାପରେ ଏବେ ଆମେ ପକେଇବା କ'ଣ ନା ଟମାଟୋ, ତାପରେ ଯେଉଁ ରଖିଥିଲି କଞ୍ଚା ଲଙ୍କା, ତାକୁ ପକେଇଦେବା। ଏବେ ଏପଟେ ସବୁ ଶୁଖା ମସଲା ଗୁଣ୍ଡ, ମାନେ କ'ଣ ଲୁଣ ନେଇଯାଇଛି, ଯେଉଁଟାକି ନିହାତି ଦରକାର। ଆଉ ଏପଟେ ଜିରା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଇଏ ହେଲା ଚିକେନ୍ ମସଲା, ଇଏ ହେଲା ଆମର ରେଡ଼୍ ଚିଲି ପାଉଡ଼ର। ଠିକ୍ ଅଛି, ଏସବୁକୁ ବି ପକେଇଦେବା ଏବେ। ଏବେ ଆମେ ଏଥିରେ କିଛି ଗୋଟା ମସଲା ପକେଇଦେବା। ଏବେ ଅଦା ରସୁଣ ଯେଉଁ ପେଷ୍ଟ କରି ରଖିଥିଲି, ତାକୁ ବି ପକେଇଦେବା। ଧନିଆ ପତ୍ର, ସେଥିରେ ସୋରିଷ ତେଲ ପକେଇଦେବା। ଲାଷ୍ଟକୁ ଏଇଟା ବି ପକେଇଦେବା ରସୁଣଟା। ତ ଯାହା ସବୁ ଚିକେନରେ ପଡ଼ିବା କଥା ସବୁ ପଡ଼ିଗଲା ପାଖାପାଖି। ତ ଏବେର କାମ ହେଲା, ଆମେ ଏବେ ଯିବା ଭଲସେ ଚିକେନକୁ ପୁରା ତ ଚାଲ ମ୍ୟାରିନେଟ୍ କରିବା।
ମ୍ୟାରିନେଟ୍ କରିବା।
ଏବେ ଭଲ ଭାବରେ ପୁରା ସୁନ୍ଦର ଭାବରେ ଚକଟି ଦେବା ଆଉ ନା କ'ଣ?
ଓକେ।
ପୁରା ବାବୁ ଲେଗ୍ ପିସ୍ ନେଇ ଆସିଛନ୍ତି ପୁରା, ୱାଓ, ସୁପର।
କ'ଣ ହେଲା, ମ୍ୟାରିନେଟ୍ ହେଇଗଲା?
ହଁ, ସେଟା ଚାଲିଛି। ଆଉ ବହୁତ ଜଣ କମେଣ୍ଟ କରୁଛନ୍ତି କି ଦିଦି, ଆପଣ ବହୁତ ସୁନ୍ଦର ସୁନ୍ଦର ମାନେ ରୋଷେଇ କରୁଛନ୍ତି, ଜଲ୍ଦି ଗୋଟେ ହୋଟେଲ ଖୋଲ ଖୋଲ ବୋଲି। ତ ହୋଟେଲଟା କେବେ ଖୋଲା ହେଉଛି ଆମର ବାବୁ କହିବି।
ହୋଟେଲ?
ହଁ।
ହୋଟେଲରେ ଟାଇମ୍ ବାହାର କରିକି ପୁଣି ଖୋଲିବା କଷ୍ଟ।
ରେଡି?
ରେଡ଼ି ହେଇଗଲା ପୁରା ନା?
ଏବେ ଯିବା, ଗ୍ୟାସ୍ ଅନ୍ କରିବା।
ଠିକ୍ ଅଛି, ଚାଲ।
ତ ଇଏ ଆମର ମ୍ୟାରିନେଟ୍ ହେଇକି ଏପଟେ ରହିଯାଇଛି, ଆଉ ସେପଟେ ମୁଁ ଗ୍ୟାସ୍ ଅଲରେଡ଼ି ଅନ୍ କରିଦେଲିଣି, କଢ଼େଇ ବସେଇଦେଲିଣି, ତେଲ ବି ଦେଇଦେଲେ। ଏବେ ଆମେ ଚିକେନକୁ ପକେଇଦେବା। ତ ଏବେ ପକେଇବା। କଢ଼େଇ ଅଲରେଡ଼ି ଗରମ ହେଇଗଲାଣି, ତେଲ ଆଉ କଢ଼େଇ।
ଓକେ।
ତ ଏବେ ପକେଇଦେବା।
ରେଡି ହେଇଗଲା, ଏବେ ଘୋଡ଼େଇ ଦେବା।
ଠିକ୍ ଅଛି।
ଆଉ
କେତେ ସମୟ ରହିବ?
ଆରେ, 15 ମିନିଟ୍ ପରେ ଚେକ୍ କରିବା ନା। ଏତେ ମାଟି ହାଣ୍ଡି ନୁହଁ କି ଆମେ ପୁରା ଘୋଡ଼େଇ ଘୋଡ଼େଇ ସେମ୍ ଟୁ ସେମ୍ ହେଇଗଲା। ବାକି ମାଟି ହାଣ୍ଡି ଜାଗାରେ ଏଇଟା ଆମର କଢ଼େଇ ହେଇଗଲା ନା କ'ଣ?
ଓକେ।
ନନଷ୍ଟିକ୍ କଢ଼େଇ। ଚାଲ, ଦେଖ କେମିତି ପୁରା ପାଣି ଲାଗିଗଲାଣି ଝାଳିକି।
ଓ।
କେମିତି ଦେଖାଯାଉଛି ରେ!
ବଢ଼ିଆ ଦେଖାଯାଉଛି। ବାସ୍ନାଟା ଦେଖିଲ।
Ready ready.
Ready ready ଅଛି।
ଓହୋ, ପୁରା ସିଝିଗଲାଣି ନା? ରେଡି ହେଇଗଲାଣି। ମୋ ଲାଷ୍ଟ ଖାଲି ଟିକେ ଧନିଆ ପତ୍ର ଛିଞ୍ଚି ଦେଇ ଖାଇବା ଆଉ କ'ଣ।
ଠିକ୍।
ସିଝିଗଲାଣି।
ସିଝିଗଲାଣି।
ହୁଁ, ନା ଘୋଡ଼ା ହେଇଥିଲା, ଟୋଟାଲି ବାହାର ନେଇନା ବାମ୍ଫଟା।
ହୁଁ ହୁଁ
ଆଉ ତା ଭିତରେ ଭିତରେ ସିଝିଛି ଆଉ।
ରସୁଣଟା ଦେଖିଲ।
ଚିକେନ ସିଝି ମାନେ ରସୁଣ ସିଝିନି ନା? ହୁଁ, କିଛି ନା ଟିକେ ହଁ ବା, ରସୁଣ ସିଝିଯାଇଛି।
ଠିକ୍ ଅଛି, ଏବେ ତାକୁ ରେଡ଼ି କରିଦିଅ ଆଉ ଟିକେ ଖାଲି।
ଚલો, ଏମିତି ଖାଇବ ତ?
ହଁ, ହାଲକା ଟିକେ ଜୁସ୍ କରିବାକୁ ପଡ଼ିବ ନା।
ଜୁସ୍ ଖାଇବ?
ହଁ।
ଏଣେ କହୁଛ ଚମ୍ପାରାନ ଚିକେନ ଖାଇବି, ପୁଣି ଏଣେ ଜୁସ୍ କୋଉଠି ଆସିବ?
ଚମ୍ପାରନ।
ଏମିତି ଖାଇବାକୁ ପଡ଼ିବ। ଏମିତି ହିଁ ଖାଆନ୍ତି।
ଚମ୍ପାରନଟା ହେଲା ମାଟି ହାଣ୍ଡି ଭିତରେ କଲେ ହବ ତ, ସେଇ ଷ୍ଟାଇଲରେ ବନେଇଲ।
ତାହେଲେ କେମିତି କହିଲ କାହିଁ ତାହେଲେ ଖାଇବାକୁ?
ହଉ।
ଚଲ, ଏମିତି ଖାଇବାକୁ ପଡ଼ିବ।
ଠିକ୍ ଅଛି।
ଏମିତି ଖାଇଲେ ହିଁ ତାର ମଜାଟା ପାଇବ ନା।
ଓକେ।
ରେଡି, ଯିବା।
ରେଡ଼ି।
ହେଇଛି ଜାଣିପାରୁଛ ନା କ'ଣ ଦେଖାହେଉଛି? ସେ ପୁରା ତେଲ ଫେଲ ଉଠିକି ପୁରା।
ବଢ଼ିଆ।
ଆଉ କ'ଣ ମାଟି ହାଣ୍ଡି ଆଉ କ'ଣ ଅଧିକ କାମ କରିବ? ନନଷ୍ଟିକ୍ କଡ଼େଇ ବି ମସ୍ତ କାମ ଦେଇଛି ମ। ଚାଲ।
ଏଭଳିଆ ବି ଦେଖାଯାଏ ତ ମାଟି ହାଣ୍ଡିରେ।
ପୁରା ସୁପର ଡୁପର ଦେଖାଯାଉଛି, ଦେଖୁଛ? ଚାଲ, ଆଉ ଲେଟ୍ କରିବାନି, ଯିବା ଖାଇବା। ତ ଖାଇବା ଆମର ପୁରା ବାଢ଼ିକି ପୁରା ହେଇଗଲା ରେଡ଼ି। ଆଉ ବାବୁ ବି ବସିଲେଣି, ପୁରା ଖାଇବା ପାଇଁ ହେଇଗଲେଣି ରେଡ଼ି ନା କ'ଣ? ତ ଆରମ୍ଭ ହଉ।
ଓକେ।
ଗୁରୁ ହୋ ଯାଏ ସୁରୁ। ଟେଷ୍ଟ କରି କହିବ ନା କେମିତି ଲାଗୁଛି।
ଏଇଟା ମସଲାଟା ଖାଇବା।
ହଁ କି?
ମସଲା ବହୁତ ଟେଷ୍ଟ ହେଇଛି।
ଭଲ ଲାଗୁଛି? ଖାଅ, ଆରାମସେ ଖାଅ। ଟେଷ୍ଟି ହେଇ ତ ଉଡ଼ାଅ ଆଉ। ତମ ଇଚ୍ଛାରେ ଆଜି ହେଇଛି। ବାବୁ କହିଲି କ'ଣ ଦେଖା ଦେଖୁଛ ନା? ସେ ଦେଖା ଅଛି ଓ ପୁରା କଷ। ହଁ, ମହୁ ମହୁ।
ପୁରା ମହୁ।
ହଁ ନା, ଖାଇଚାଲ। ମହୁ ପୁରା ମହୁ ତ ମହୁ ମହୁ। ଆଉ ବାକି ଦରକାର କି ଆମ୍ବ ଫାମ୍ବ ଆଣିଛି ଦରକାର?
କାଟିବ ଯଦି କାଟ।
କୋଉଟା? ଏଇଟା ବାଇଗଣ ପଲେଇ ନା ସୁନ୍ଦରୀ? ମୁଁ ଭାବୁଥିଲି ଏକାଥରକରେ ତିନିଟା ପ୍ରକାର ଆମ୍ବ ଖାଏ।
ସେଇଟା କାଟ, ସେଇଟା କାଟ।
ଏଇଟା?
ହୁଁ।
ଏଇଟା ତ ଭଲ ମିଠା ଲାଗିବ ବି।
ମିଠା ଲାଗିବନି?
ହଁ, ସବୁ ମିଠା ଲାଗିବ। ହଉ, କାଟିଦେବା ଆମ୍ବଟା। ଆମ୍ବ ତ କାଟିବି, ବାକି ଯିଏ ଜାଣିଥିବେ ଯଦି କହିବେ, ମାନେ ଆମ୍ବ ଖାଆନ୍ତି କି ନାହିଁ ସ୍ପେଶିଆଲ ଆଇଁଷ ସହିତ, ମାନେ ଚିକେନ୍, ମଟନ୍ ଆଉ ଅଣ୍ଡା ସହିତ ଆମ୍ବ ଖାଆନ୍ତି କି ନାହିଁ? ମାନେ ଖଟା ତ ଦହି ଖାଆନ୍ତି। ମୁଁ ପୂର୍ବ ଥର ଏମିତି କୋଶ୍ଚିନ୍ କରିଥିଲି ତ କହିଥିଲେ କି ଦହି ଖାଆନ୍ତି ବୋଲି। ମୁଁ ଦହି କୋଶ୍ଚିନ୍ କରୁନି, ଦହି ତ ଖାଆନ୍ତି, ସେଇଟା ଆମେ ଜାଣିଛନ୍ତି ହଜମ ପାଇଁ। ବାକି ଆକ୍ଚୁଆଲି ମାନେ ଆମ୍ବ, ସ୍ପେଶିଆଲି ଆମ୍ବ ଖାଆନ୍ତି କି ନାହିଁ ଆଇଁଷରେ, ସେଇଟା ମୋତେ ଜଣା, ମାନେ ଜଣେଇବେ ଟିକେ କମେଣ୍ଟ କରିକି ନା କ'ଣ? ବାସ୍, ଚାଲ ଆଜି ପାଇଁ କାଟିକି ନେଇଯିବା। ମୋତେ ଆକ୍ଚୁଆଲି ଜଣେ ମନା କରିଥିଲେ, ମୁଁ ସେଥିଲାଗି ବାର ବାର କୋଶ୍ଚିନ୍ କରୁଛି କି ଆମ୍ବ ଖାଆନ୍ତି କି ନାହିଁ, ଆଉ ଯଦି ଖାଆନ୍ତିନି କ'ଣ ପାଇଁ ଖାଆନ୍ତିନି, ସେଇଟା ମୁଁ ଜାଣିନି ବୋଲି କୋଶ୍ଚିନ୍ କରୁଛି। ତ ଆଜି ତାହେଲେ ଖାଇଦେବା। ନେକ୍ସଟ ଟାଇମ୍ ଯଦି କମେଣ୍ଟ ଆସେ କିଛି ଖରାପ ବୋଲି ଦେହ ପାଇଁ, ତାହେଲେ ଆମେ ଆଉ ଖାଇବା ନାହିଁ।
ଓକେ।
ମାନେ ଆଇଁଷରେ ଆମ୍ବ ଖାଇବା ନାହିଁ, ଠିକ୍ ଅଛି?
ଠିକ୍ ଅଛି।
ଚାଲ, ଆଜି ଟିକେ କାଟିଦେବା। ହେଲା ତମ ଆମ୍ବ ଉଠେଇ ସାରିଲଣି? ହଁ, ମୁଁ ଆମ୍ବ କାଟୁ କାଟୁ ଦେଖନ୍ତୁ ପ୍ଲେଟ୍ଟା ଖାଲି ଉଡୁଛି ପୁରା। ଖୁସିରେ ଖୁସିରେ ଖିଆ ହେଉଛି। ହଁ, କିଛି କହିବାର ନାହିଁ। ହଉ, ଖାଇ ଚାଲ।
ଆମ୍ବଟା।
ଆମ୍ବ ତ ପୁରା ବାସୁଛି ଅଲଗା ପ୍ରକାର ବାସୁଛି, ମାନେ ପୁରା ମହକଉଛି, ଲାଗୁଛି କେମିତି?
ମିଠା, ପୁରା ଜବରଦସ୍ତ ମିଠା ଅଛି।
ହଁ, ଏଇ ଆମ୍ବଟା ମିଠା ଲାଗେ।
ଜଣା ପଡୁଛି ବା।
ହୁଁ।
ତା ବାସ୍ନାରୁ ଜଣା ପଡୁଛି।
ବାସୁଛି ମାନେ କେତେ ଜୋରସେ ଦେଖୁଛ ନା?
ମହକେଇ ପକଉଛି।
ହଁ ପରା।
ଓକେ।
ଖାଅ ଖାଅ। ହଁ, ଏବେ ଆମେ ବି ଖାଇବୁ, ଚାଲ ଖାଇବା।
କ'ଣ ହେଲା, ବସି ପଡ଼ିଲ ଖାଦ୍ୟ ପାଖରେ? ଓକେ।
ଆଉ ଏତେ ସମୟ ୱେଟ୍ କରିହେବ ନା, ଚାଲ।
ଠିକ୍ ଅଛି, ଚାଲୁ। ଲେଗ୍ ପିସ୍ଟା ଉଠେଇଲ ତାହେଲେ। ଟେଷ୍ଟ ଅଛି ତ? ସୁପର। କେତେ ସହଜ ଉପାୟରେ ଦେଖିଲ ନା, ବନେଇଦେଲ ଚିକେନ୍।
ବଢ଼ିଆ ଲାଗୁଛି। ସହଜ ଉପାୟ ଆଉ ଟେଷ୍ଟି ବି, ନାଇଁ କି?
ଓକେ।
ମସ୍ତ ଲାଗୁଛି।
ତାପରେ ମେନଲି ଏ ଯେଉଁ ଖରାଦିନ ପାଇଁ ରୋଷେଇ ଘରେ ଏତେ ସମୟ ଘାଣ୍ଟି ହେବା ଅପେକ୍ଷା ସବୁ ମିକ୍ସ କରିଦେବୁ, ଏକାଥରେ ସିଟି ଦେଇଦେବୁ, ଲାଭ ଅଛି।
ଏମିତି କରିଦେବୁ ବେଷ୍ଟ। ଏଇଭଳିଆ ଜିନିଷ ଖାଇଦିଏ କହୁଛି। ମାନେ ରାଗ ତାର ମାନେ କିଛି ବି ସର୍ଟ ନାହିଁ।
ସବୁ ପରଫେକ୍ଟ ଅଛି।
ପରଫେକ୍ଟ ଅଛି। ମାନେ ମୁଁ ରାନ୍ଧିଛି ବୋଲି କହୁନି, ଆକ୍ଚୁଆଲି ପରଫେକ୍ଟ ଅଛି, ଟେଷ୍ଟ ଅଛି, ମସ୍ତ ଲାଗୁଛି ନା କି?
ଓକେ।
ଆଉ ମୁଁ ଦେଖିଲି ସହଜ ଉପାୟରେ ଏଇଟା ବନେଇବା ନିହାତି ଦରକାର। ସ୍ପେଶାଲି ମୁଁ ବି ଶିଖିଗଲି। ମୁଁ କେବେ ବି ଏମିତି ମାନେ ଉପାୟରେ ବନେଇନି, ଫାର୍ଷ୍ଟ ଟାଇମ୍ ପାଇଁ ଆଜି ବନେଇଲି। ଆଉ ସହଜ, ସୁବିଧାବାଦୀ, ଆଉ ଖରାଦିନ ପାଇଁ ବି ଆହୁରି ବଢ଼ିଆ, କାହିଁକିନା ଏ ଯେଉଁ ଝାଳରୁ ମଣିଷ ମୁକ୍ତି ହେବ। କଷି କଷି ଚିକେନ କଷି କଷି, ମସଲା କଷି କଷି ଯେଉଁ ଝାଳ ସବୁ ବୋହିଯାଏ ନା, ମୋର କିଛି ଟିକେ ହେଇଛି, କିଛି ହେଇନି। କାହିଁକିନା ଗଲି, ମ୍ୟାରିନେଟ୍ କରିଦେଲି, ପକେଇଦେଲି, ଭାଇ ବହୁତ ସୁନ୍ଦର। 15-20 ମିନିଟ୍ ଭିତରେ ଆରାମସେ ହେଇଯିବ ନା କି? ଚାଲ।
ମ୍ୟାରିନେଟ୍ଟା କିନ୍ତୁ ପ୍ରପରଲି ହେବା ଦରକାର।
ହଁ, ଟିକେ ସମୟ ରଖିବା ଦରକାର। ନ ରଖିଲେ ଚିକେନ୍ ଭଲସେ ଭଲ ଲାଗିବନି, ଆଉ ତା ଆଇଁଷ ସ୍ମେଲ୍ ବି ଯିବନି, ନା ସଫ୍ଟ ହେବ ନା କିଛି ନାହିଁ। କିଛି ସମୟ ମ୍ୟାରିନେଟ୍ କରି ରଖିବାର ଅଛି।
ଓକେ।
ତ ଚିକେନର ମଜା ନେବା, କାହିଁକିନା ବହୁତ ବଢ଼ିଆ ଅଛି। ଚାଲ।
ଠିକ୍ ଅଛି, ଆମ୍ବଟା ଟିକେ ଦେଖିଦିଅ।
ବାବୁ କହୁଥିଲେ ଆମ୍ବ ଟିକେ ଖାଇବା ପାଇଁ, ଟିକେ ଖାଇଦେବା, ଦେଖିବା କ'ଣ ଲାଗୁଛି। ବାସ୍ନା ତ କହୁଥିଲା ବହୁତ ମିଠା ଥିବ, ବହୁତ ଭଲ ଅଛି, କାହିଁକିନା ମୁଁ ଜାଣିଛି ଆମ୍ବ ଭଲ ଲାଗେ।
ପୁରା ମହୁ।
ମଜା ଆସିଗଲା ଆଜି ଖାଇବା ନା। ଚାଲ।
ଓକେ, କଣ୍ଟିନ୍ୟୁ କର ଆଉ।
ଖାଇବା। ଆଉ ରହିହେବନି। ସ୍ପେଶାଲି ଆଜି ଏଇ ଯେଉଁ ଚିକେନକୁ ପଖାଳଟା ଦରକାର ଥିଲା। ଆଉ ଯଦି ଗରମ ଅଛି ତାହେଲେ ଟିକେ ଡାଲି କରିବି, ନୁହେଁ କି? ନହେଲେ ଏମିତି ଖାଇ ହେବ, ଯିଏ ନର୍ମାଲ ଖାଇବା ଲୋକ ସେ ଖାଇପାରିବେ। ମୁଁ ଖାଇଦେବି। ବାବୁଙ୍କୁ ଟିକେ କଷ୍ଟ ହେଉଥିବ, ସେ ଟିକେ ଗୋଳେଇ ଗୋଳେଇ ଖାଆନ୍ତି ନା। ଠିକ୍ କହୁଛି ନା?
ନିଶ୍ଚୟ। ଓକେ, ତମେ ଖାଇଚାଲ।
ତ ଖିଆ ସରିଗଲା। ଆଉ କେମିତି ଲାଗିଲା କହିଲ?
ପୁରା ମସ୍ତ ଲାଗିଲା।
ସିରିୟସଲି ବହୁତ ଟେଷ୍ଟ ଥିଲା ରେସିପି। ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ ଆଉ ତାପରେ କମେଣ୍ଟ କରିକି କୁହନ୍ତୁ କେମିତି ଲାଗିଲା। ତ ଆଉ କ'ଣ କହିବ?
ମାନେ ଏ ଯେଉଁ ଖରା ଦିନକୁ ଆକ୍ଚୁଆଲି କ'ଣ, ସବୁ ମିକ୍ସ କରିଦେଇକି, ମ୍ୟାରିନେଟ୍ କରିଦେଇକି, ଏକାଥରେ ବସେଇ ଦେଇକି ରୋଷେଇ ଘରକୁ ପଳେଇ ଆସିବ। ପୁଣି 20 ମିନିଟ୍ ପରେ ଯିବ, ପ୍ରାୟ 90% ହେଇଯାଇଥିବ।
ତାପରେ ଟିକେ ଦେଖିଦେଇକି
ତାପରେ ଟିକେ ଖାଲି ହାଲକା ଟିକେ ଧନିଆ ପତ୍ର କି ଇଏ ପକେଇଲ, ପ୍ଲେଟ୍ରେ ବାଢ଼ିକି ନେଇ ଆସିବ, ହେଇଗଲା।
ହେଇଗଲା। ତାପରେ ଖାଇଦେଇକି ମଜା ନେଇକି ଯାଇକି ପୁଣି ଏସି ରୁମ୍ରେ ଶୋଇପଡ଼ିବ, ଏଇ ତ କଥା। ଆଉ ତ କହିଦିଅ ଟିକେ।
ମେନଲି ରୋଷେଇ ଘରେ ଏତେ ବେଶୀ ସମୟ ନ ରହିକି କମ୍ ସମୟ ଭିତରେ କେମିତି ଚିକେନ୍ ହେଇପାରିବ,
କେମିତି ଆଇଁଷ ଟିକେ ଖାଇପାରିବ, ସେଇଟା କରିବେ ନା କ'ଣ?
ଠିକ୍ ଅଛି।
ତ ଲାଇକ୍, ସେୟାର, ସବସ୍କ୍ରାଇବ୍ଟା ଟିକେ କହିଦିଅ। ସବସ୍କ୍ରାଇବ୍ ଟିକେ ବଢ଼ୁନି, ବହୁତ କମିଗଲାଣି। ଜଲ୍ଦି ଜଲ୍ଦି 100K subscribe ଟିକେ କରିଦିଅନ୍ତୁ। ଆଉ ବହୁତ ଜଣ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। କ'ଣ କହିବ କୁହ?
ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଭଲ ଲାଗିଲେ ଲାଇକ୍ କରିବେ।
ଲାଇକ୍ ତ ରହୁଛୁ।
ରହୁଛୁ।
ପୁଣି ଦେଖା ହେବା ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। ଆଉ ଯେଉଁମାନେ ମାନେ ରେସିପି ଯଦି କିଛି ନୂଆ ନୂଆ ରେସିପି ମାନେ ଜାଣିବାକୁ ଚାହୁଁଛନ୍ତି, କିଛି ବି ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ନିହାତି ସେୟାର କରିବାକୁ ଚେଷ୍ଟା କରିବି ନା କ'ଣ?
ଓକେ।
ତ ଚାଲନ୍ତୁ, ରହୁଛି, ପୁଣି ଦେଖା। Okay, bye bye, love you all.